ଆଦାନୀ ଗ୍ରୁପର ତିନି କମ୍ପାନୀକୁ ଜାପାନର କ୍ରେଡିଟ୍ ରେଟିଂ ଏଜେନ୍ସି ଜେସିଆର ପକ୍ଷରୁ ଦମଦାର ରେଟିଂ। ଦେଶର ସଭରେନ୍ ରେଟିଂକୁ ପଛରେ ପକାଇଲା ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଜାପାନ କ୍ରେଡିଟ୍ ରେଟିଂ ଏଜେନ୍ସି ଜେସିଆର ପକ୍ଷରୁ ଆଦାନୀ ଗ୍ରୁପର ତିନି ପ୍ରମୁଖ କମ୍ପାନୀ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍, ଆଦାନୀ ପୋର୍ଟ ଏବଂ ଆଦାନୀ ଗ୍ରୀନ୍କୁ ଏହି ଐତିହାସିକ ରେଟିଂ ମିଳିଛି। ଏହା ନା କେବଳ ଆଦାନୀ ଗ୍ରୁପ୍ ପାଇଁ, ବରଂ ଭାରତର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ପାଇଁ ମାଇଲଷ୍ଟୋନ୍ ଭାବେ ବିବେଚନା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଜାପାନ କ୍ରେଡିଟ୍ ରେଟିଂ ଏଜେନ୍ସି ଜେସିଆର ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍କୁ ଏ- ତଥା ଷ୍ଟେବଲ୍ ଆଉଟଲୁକ୍ ରେଟିଂ ଦେଇଛି। ସାଧାରଣ ଭାବେ କୌଣସି ଦେଶର କମ୍ପାନୀର ରେଟିଂ ସେହି ଦେଶର ନିଜର ରେଟିଂର ଉପରକୁ ଯାଇନଥାଏ। କିନ୍ତୁ ଆଦାନୀ ପୋର୍ଟ ଏହି ସୀମା ପାର କରି ଭାରତର ସଭରେନ୍ ରେଟିଂ ଠାରୁ ଗୋଟିଏ ପାହାଚ ଉପରକୁ ରେଟିଂ ହାସଲ କରି ରେଟିଂ ଏଜେନ୍ସି ଏହା ପଛରେ କମ୍ପାନୀର ମଜବୁତ କ୍ୟାଶ୍ ଫ୍ଲୋ, ବିଶାଳ ଆସେଟ୍ର ଆଧାର ଏବଂ ବିଶ୍ୱର 19 ପୋର୍ଟର ପୋର୍ଟଫୋଲିଓକୁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଯେଉଁ 19 ପୋର୍ଟର କଥା କୁହାଯାଉଛି, ସେ ଭିତରେ ଭାରତର 15ଟି ହୋଇଥିବା ବେଳେ ଚାରିଟି ଅନ୍ତର୍ଜାତୀୟ ପୋର୍ଟ ରହିଛି। ଆଦାନୀ ଗ୍ରୁପର ଅନ୍ୟ ଦୁଇଟି କମ୍ପାନୀ ମଧ୍ୟ ଭାରତୀୟ ସଭରେନ୍ ରେଟିଂ ସହ ସମକକ୍ଷ ରେଟିଂ ହାସଲ କରିଛି। ଆଦାନୀ ଗ୍ରୀନ୍ ଏନର୍ଜି ଏବଂ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍କୁ BBB+ ତଥା ଷ୍ଟେବଲ୍ ରେଟିଂ ମିଳିଛି। ଉଭୟ କମ୍ପାନୀର ଏବିଟା ମଧ୍ୟ ଭଲ ରହିଛି ଏବଂ ବ୍ୟବସାୟିକ ସମ୍ପ୍ରସାରଣ ମଧ୍ୟ ଦୃଢ଼ ରହିଛି। ଆଦାନୀ ଗ୍ରୀନ୍ ଏନର୍ଜି, ଏହି କମ୍ପାନୀକୁ BBB+ ତଥା ଷ୍ଟେବଲ୍ ରେଟିଂ ମିଳିଛି। ଏହା ଭାରତର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଭାବେ ପରିଚିତ। ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହାର ଅପରେସନାଲ କ୍ଷମତା 16.7 ଗିଗାୱାଟ୍ରେ ପହଞ୍ଚିଛି। ସେହିପରି 2020 ଆର୍ଥିକ ବର୍ଷରେ ଏହାର ଏବିଟା ଯାହା 1855 କୋଟି ରହିଥିଲା, ତାହା 2025 ଆର୍ଥିକ ବର୍ଷରେ ବଢ଼ି 10,532 କୋଟି ଟଙ୍କାରେ ପହଞ୍ଚିଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍, ଏହି କମ୍ପାନୀକୁ ମଧ୍ୟ BBB+ ତଥା ଷ୍ଟେବଲ୍ ରେଟିଂ ମିଳିଛି। ଏହି କମ୍ପାନୀ ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ ଏବଂ ସ୍ମାର୍ଟ ମିଟର କ୍ଷେତ୍ରରେ ଭାରତର ଶକ୍ତି ମେରୁଦଣ୍ଡକୁ ସୁଦୃଢ଼ କରୁଛି। ବର୍ତ୍ତମାନ କମ୍ପାନୀ ପାଖରେ 26,705 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ରହିଛି। ଆଦାନୀ ଗ୍ରୁପର ସିଏଫ୍ଓ ଯୋଗେନ୍ଦର ସିଂ କହିଛନ୍ତି, ଏହି ଐତିହାସିକ ରେଟିଂ ଆଦାନୀ ଗ୍ରୁପର ଅନୁଶାସିତ ବିତ୍ତୀୟ ପ୍ରବନ୍ଧନ ଏବଂ ମଜବୁତ ବାଲାନ୍ସ ସିଟ୍କୁ ଦର୍ଶାଉଛି। ଏହା ବିଶ୍ୱ ନେତୃତ୍ୱ ଏବଂ ସଂସ୍ଥାଗତ ନିବେଶକଙ୍କ ଆଦାନୀ ଗ୍ରୁପ ଉପରେ ଥିବା ଭରସାର ପ୍ରତୀକ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।